ଗଲା କିଛି ଦିନ ଧରି ତୈଳ ଦର ଅହେତୁକ ବୃଦ୍ଧି ପାଇଥିଲା। ଏନେଇ ପେଟ୍ରୋଲ ଏବଂ ଡିଜେଲ ଦର ବହୁ ସଂଖ୍ୟାରେ ବୃଦ୍ଧି ପାଇଥିଲା। ତେବେ ଦେଖିବାକୁ ଗଲେ ଡିଜେଲ ଏବଂ ପେଟ୍ରୋଲ 100 ଟଙ୍କା ଉପରେ ରହିଥିଲା। ତେବେ ଗତକାଲି କେନ୍ଦ୍ର ସରକାର କିଛି ବୃଦ୍ଧିଟାକୁ ହ୍ରାସ କରିଛନ୍ତି। 9 ଟଙ୍କା 30 ପଇସା ପେଟ୍ରୋଲ କମିଥିବା ବେଳେ ଡିଜେଲ 7 ଟଙ୍କା କମିଛି। ତେବେ ଗ୍ରାହକ ବହୁତ ଖୁସି ଅଛନ୍ତି। ଏନେଇ ଆମ ସହିତ କିଛି ଗ୍ରାହକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ ସେ କହୁଛନ୍ତି। ତୈଳ ଦର ଯେଉଁ ହ୍ରାସ ପାଇଛି, କ'ଣ କହିବେ? ତୈଳ ଦର ଯେଉଁ ହ୍ରାସ ପାଇଲା।
ଏ ତୈଳ ଦର ହ୍ରାସ ପାଇବା ଦ୍ୱାରା ଆମେ ବହୁତ ଉପକୃତ, ମଧ୍ୟମ ଶ୍ରେଣୀ ବର୍ଗର ଲୋକମାନେ ବହୁତ ଉପକୃତ ହେଇଛୁ। ରାଜ୍ୟ ସରକାର ଯେଉଁ 9 ଟଙ୍କା 30 ପଇସା କମେଇଛନ୍ତି, କେନ୍ଦ୍ର ସରକାର ଚାହିଁଲେ ଆଉ କିଛି କମେଇଲେ ଆମେ ମଧ୍ୟମ ଶ୍ରେଣୀର ଲୋକମାନେ ବହୁତ ଉପକୃତ ହେବୁ।
ହଁ, ଦେଖିବେ, ଅନ୍ୟ ପାଖରେ କହିଲେ କେନ୍ଦ୍ର ସରକାର କମେଇଲେ, ଅନ୍ୟ ପାଖରେ ଆଉ ଚାହିଁବେ କି, ଦାବି କରିବେ କି ରାଜ୍ୟ ସରକାରକୁ, ରାଜ୍ୟ ସରକାର କିଛି କମେଇବାକୁ?
ହଁ, ଆମେ ଚାହିଁବୁ, ଆମେ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ। ଆଉ କିଛି କମାନ୍ତୁ, ଆମେ ଉପକୃତ କିଛି ହେବୁ।
ହଁ, ଏଠି ଗ୍ରାହକ କହୁଥିଲେ କି ରାଜ୍ୟ ସରକାର ଯଦି ଏ ପ୍ରତି ଦୃଷ୍ଟି ଦେଲେ ବି ତେଲ ଦର ଆଉ ଟିକେ ହ୍ରାସ ପାଇବ। ତେବେ ଆଉ ଜଣେ ଆମ ସହିତ ଅଛନ୍ତି, ଆଉ ଜଣେ ଗ୍ରାହକ, ସେ କ'ଣ କହିବେ? ଏ ଯେଉଁ ତୈଳ ଦରର ହ୍ରାସ ପାଇ, ସେ କ'ଣ କହିବେ?
ଗତକାଲି ରାତିରେ କେନ୍ଦ୍ର ସରକାର 9 ଟଙ୍କା 30 ପଇସା ଆଉ ପେଟ୍ରୋଲ ଡିଜେଲ 7 ଟଙ୍କା କମେଇଥିବାରୁ ଲୋକମାନେ ବହୁତ ଖୁସି ଅଛନ୍ତି। କିନ୍ତୁ ଆକୁ ଯଦି ରାଜ୍ୟ ସରକାର ଆଉ ଟିକେ କମାନ୍ତେ, ଆଉ ଚିର ଲୋକମାନେ ବହୁତ ମାନେ ଆହୁରି ଭଲ ଭାବନ୍ତେ ଯେ ଆହୁରି ମାନେ ସବୁ ଦରଦାମ ବୃଦ୍ଧି ହେଇଗଲାଣି, ସେଇ ଦୋଷରୁ ଆଉ କିଛି ଲୋକ ରାଜ୍ୟ ସରକାରଙ୍କରୁ ଦାବି କଲେ ଭଲ ହୁଅନ୍ତା।
ହଁ, ଦେଖିବେ, ଗ୍ରାହକ ଯାହା କହୁଥିଲେ କି ଯଦି ତୈଳ ଦର ଆଉ ଟିକେ ହ୍ରାସ କଲେ ସେମାନେ ଆହୁରି ବିଶେଷ ଉପକୃତ ହୋଇପାରିବେ। ତେବେ ଆଉ ଜଣେ ଆମ ସହିତ ଅଛନ୍ତି, ଆଉ ଜଣେ ଗ୍ରାହକ, ସେ କହିବେ କ'ଣ ଏ ପେଟ୍ରୋଲ ଦର ଯେଉଁ ହ୍ରାସ ପାଇଛି, ଆଗାମୀ ଦିନରେ ଯଦି ଆଉ କିଛି ହ୍ରାସ ପାଇବ ତାହେଲେ ଆଉ କ'ଣ ରହିବ? ତେଣୁ ଆମ ସହିତ ଅଛନ୍ତି ଆଉ ଜଣେ ଗ୍ରାହକ, ଦେଖିବା ତାଙ୍କଠୁ ପଚାରି ବୁଝିବା ଯେ କ'ଣ ଅଛି ପେଟ୍ରୋଲ ଦର ଓ ଡିଜେଲ ଦର। ହଁ, ଦେଖିବେ, କାଲି ପେଟ୍ରୋଲ ଦର କମିଛି, ଡିଜେଲ ଦର କମିଛି, ତେବେ ଆପଣ କେତେ ଖୁସି ଅଛନ୍ତି?
I am extremely very much happy about the things that yesterday when I come to know from the Cuttack that some of the price was going to be low down. So actually we are astonished about things. So basically ଆମେ କ'ଣ ସବୁଦିନ ଆମେ ଟଙ୍କାଟେ କିଛି ପଇସା ବଢ଼ୁଥିଲା ସେ, କିନ୍ତୁ ଯେତେବେଳେ କାଲି ମୁଁ କଟକରୁ ଫେରୁଥିଲି, ଶୁଣିଲି କିଛି ପଇସା କମିବ। ଆଜି ସକାଳେ ମୁଁ ପୁରେଇଲି, ଯେତେବେଳେ ତେଲ ପୁରେଇଲି, ଦେଖିଲି ରେଟ୍ଟା କମିଯାଇଛି। ତ ଆମ ଯେଉଁ ସନ୍ତୁଷ୍ଟ ଆମେ ହେଇଛୁ, ସେ ଆମେ ଅନୁଭବ କରିପାରୁନୁ। ଆମ ଆଉ ଟିକେ ଆଉ ଯଦି ଆମକୁ କିଛି ରିଲାକ୍ସେସନ୍ ହେଇଯାଏ, ତ ଆମ ଆଉ ଟିକେ will be very much happy ସେଟା।
ହଁ, ଦେଖିବେ, ସିଧାସଳଖ ଯାହା ଆମେ ଗ୍ରାହକ ସହିତ ବୁଝୁଥିଲୁ ଯେ ଯଦି ଆଉ କେନ୍ଦ୍ର ସରକାର ଦୃଷ୍ଟି ଦେଲେ, ଯଦି ରାଜ୍ୟ ସରକାର ଆଉ ଟିକେ ଦୃଷ୍ଟି ଦେଲେ, ତେବେ ତୈଳ ଦର ହ୍ରାସ ପାଆନ୍ତା, ଯାହାକି ସେମାନେ ବହୁତ ଉପକୃତ ହୋଇପାରିବେ। ଯାଜପୁର ଧର୍ମଶାଳାରୁ ଚିନ୍ମୟ ନାୟକ, ଯାଜପୁର ନ୍ୟୁଜ୍।